ଯେତେବେଳେ ଗୋଟେ ବିଡ଼ିଓଙ୍କ ସାମ୍ନାରେ ଗୋଟେ ମହିଳାକୁ ମାନେ ଅମାନୁଷିକ ଯନ୍ତ୍ରଣା ଦିଆଯାଉଛି, ସେଠି ବିଡ଼ିଓ ଫାଇଲ୍ ପଟା ନେଇ ପଳାଉଛନ୍ତି। ଯେତେବେଳେ ବିଡ଼ିଓଙ୍କ ଘରକୁ ଆମେ ଯାଉଛୁ, ଆମେ ସେଠି ସୁରକ୍ଷିତ ନାହୁଁ। ସେ କ'ଣ ସୁରକ୍ଷା ଦେବେ ଅନ୍ୟମାନଙ୍କୁ? କ'ଣ ଲୋକଙ୍କର କାମ ହେଉଥିବ କି? ଅନ୍ତୋଦୟ ଗୃହ ଯୋଜନା ହେଉ, ଯେଉଁମାନେ ନିହାତି ନିଡି ପର୍ସନ୍, ତାଙ୍କୁ କାଟିକିରି କାହା ଇଙ୍ଗିତରେ ମାନେ ଲିଷ୍ଟ ଦେଉଛନ୍ତି ପଞ୍ଚାୟତରୁ। ପଞ୍ଚାୟତରୁ ଯେଉଁ ଲିଷ୍ଟ ଯାଉଛି ସେମାନଙ୍କର ହେଇପାରୁନାହିଁ। ତ ବହୁତ ବାବଦରେ ଅଛି।
ରୁହ। କାଲି କହିବେ ମ୍ୟାଡ଼ାମ, ଆପଣଙ୍କ ବିରୁଦ୍ଧରେ ଗୋଟେ ସମିତି ସଭ୍ୟ ଗୋଟେ ପ୍ରେସ୍ ମିଟ୍ କରିଥିଲା ଚାମେଲିଙ୍କ ବିରୁଦ୍ଧରେ।
ଯେଉଁ ସମିତି ସଭ୍ୟ ପ୍ରେସମିଟ୍ କରିଥିଲେ, ଆପଣ ଗାଁକୁ ଯାଇ ପଚାରନ୍ତୁ। ବିଜିବିଓ ପ୍ରୋଜେକ୍ଟରେ ଗୋଟେ କାମ କରିଥିଲେ, ଗୋଟେ ଫଳକଟେ କରିଥିଲେ ମେଲଣ ପଡ଼ିଆରେ। ସେ ଫଳକଟେ ଏଇ 2 ମାସ ଭିତରେ ଗୋଟେ ବିକଳାଙ୍ଗ ପିଲା ଉପରେ ପଡ଼ିକି ବିକଳାଙ୍ଗ ପିଲାର ଡେଥ୍ ହେଇଯାଇଛି। ତା ଘରକୁ ବି ଯାଇ ଟିକେ ମୁହଁ ବି ମାରିନାହାନ୍ତି, ତାକୁ ସହାନୁଭୂତି ବି ଦେଇନାହାନ୍ତି। ତାଙ୍କ ନିଜ କାମ ନିଜେ ପ୍ରଥମେ କରନ୍ତୁ, ତାପରେ ମୋ ଉପରେ ଅଙ୍ଗୁଳି ଉଠେଇବେ। ଯେଉଁ କହୁଛନ୍ତି କାମରେ ଦୁର୍ନୀତି ହେଇଛି, ମୁଁ ସ୍ୱାଗତ କରୁଛି। ଯଦି ମୋ ପଞ୍ଚାୟତରେ କିଛି ଦୁର୍ନୀତି ହେଇଛି, ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ବସାନ୍ତୁ, ମୁଁ ସେମାନଙ୍କୁ ସହଯୋଗ କରିବି।
ଖାଲି ଆପଣଙ୍କ ପଞ୍ଚାୟତ ତଦନ୍ତ ହବ ନା ମହାକାଳପଡ଼ା ବ୍ଲକରେ ସବୁ ପଞ୍ଚାୟତ ହବ?
ଯାହାକୁ ଗିରଫ କରାଯାଇଛି, ସିଏ ଏଫଆଇଆର ଭିତରେ ଯେଉଁ 7 ଜଣ 9 ଜଣ ଥିଲେ, ସେମାନଙ୍କ ଭିତରୁ କେହି ବି ନୁହଁ। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ, ଏବେ ବି ସେମାନେ ଧରା ହେଇନାହାନ୍ତି। ଆଜିକି 7 ଦିନ ହେଇଗଲାଣି। ତ ପ୍ରଥମ ଦାବି ରହିବ ମୋର, ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, କାହିଁକିନା ମୁଁ ଏବେ ବି ମୋ ଜୀବନ ସଙ୍କଟାପନ୍ନ। ଯେହେତୁ ମୁଁ ସ୍ୱର ଉଠେଇଛି, ପୁରା ଓଡ଼ିଶାବାସୀ ଦେଖିଛନ୍ତି, ଓଡ଼ିଶାବାସୀ ସହାନୁଭୂତି ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ଏଠି ସହିପାରୁନାହାନ୍ତି ସେମାନେ, ତ କୋଉଠି ନା କୋଉଠି ମୋତେ ମାରିଦେବାକୁ ବି ପ୍ଲାନିଂ ଚାଲିଲାଣି।
ଆଜ୍ଞା, କ'ଣ କହିବେ ପିସି କଥା ଯୋଉ କହୁଥିଲେ ବିଡ଼ିଓ ପିସି ନେଉଛନ୍ତି ବୋଲି, କ'ଣ କହିବେ, ପ୍ରକୃତ ଘଟଣା କ'ଣ?
ଯେତେବେଳେ ଫାଇଲଟେ ଯାଉଛି ବ୍ଲକକୁ, ବିଲ୍ଟେ ହେଇକି ଯାଉଛି, ଫାଇଲ ଯେତେବେଳେ ପ୍ରୋସେସିଂ ହେଉଛି, ବିଡ଼ିଓ ବିନା ପିସିରେ ସିଗ୍ନେଚର କରୁନାହାନ୍ତି। ଯେପର୍ଯ୍ୟନ୍ତ ଜଣେ ଠିକାଦାର ପଇସା ନ ଦେଇଛି, ସେ ପର୍ଯ୍ୟନ୍ତ ସାଇନ୍ ହେଉନାହିଁ।
ଭିଜିଲାନ୍ସ ତଦନ୍ତ ଦାବି କରିବେ କି?
ନିଶ୍ଚିତ ଭାବରେ ଭିଜିଲାନ୍ସ ତଦନ୍ତ କରାଯାଉ। ଯେଉଁ ବିଡ଼ିଓ ଚାରି ଚାରିଟା ଦାୟିତ୍ୱରେ ଅଛନ୍ତି, ସେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେ କ'ଣ ତାଙ୍କର ସମ୍ପତ୍ତି ଅଛି, ସେ କେଉଁଠୁ ଚାକିରି କରିଥିଲେ ଫାଷ୍ଟ, କେଉଁ ଲେବୁଲରୁ? ଆମେ ଶୁଣୁଛୁ କ୍ଲର୍କରୁ ସେ ବର୍ତ୍ତମାନ ତହସିଲଦାର ହେଇଛନ୍ତି, ଏବେ ବିଡ଼ିଓ ଚାର୍ଜରେ ଅଛନ୍ତି। ଯେତେବେଳେ ଗୋଟେ ବିଡ଼ିଓଙ୍କ ସାମ୍ନାରେ ଗୋଟେ ମହିଳାକୁ ମାନେ ଅମାନୁଷିକ ଯନ୍ତ୍ରଣା ଦିଆଯାଉଛି, ସେଠି ବିଡ଼ିଓ ଫାଇଲ୍ ପଟା ନେଇ ପଳାଉଛନ୍ତି। ଯେତେବେଳେ ବିଡ଼ିଓଙ୍କ ଘରକୁ ଆମେ ଯାଉଛୁ, ଆମେ ସେଠି ସୁରକ୍ଷିତ ନାହୁଁ। ସେ କ'ଣ ସୁରକ୍ଷା ଦେବେ ଅନ୍ୟମାନଙ୍କୁ? କ'ଣ ଲୋକଙ୍କର କାମ ହେଉଥିବ?
ସିଏ ଆପଣଙ୍କ ପଞ୍ଚାୟତରେ ତଦନ୍ତ ଦାବି କରୁଛନ୍ତି, ଆପଣଙ୍କ ପଞ୍ଚାୟତ କେବଳ ହବ ନା ବ୍ଲକ ସାରା ସବୁ ପଞ୍ଚାୟତ?
ମୁଁ ମୋ ପଞ୍ଚାୟତ ବି କହୁଛି, ମୋ ପଞ୍ଚାୟତ ବି ତଦନ୍ତ କରନ୍ତୁ। ଯେଉଁ 31ଟା ବ୍ଲକ ଅଛି, 31ଟା ପଞ୍ଚାୟତ ବ୍ଲକ ଭିତରେ ସବୁ ଯାକ ପଞ୍ଚାୟତରେ ମୁଁ ଦାବି କରିବି, ସବୁ ଯାକ ପଞ୍ଚାୟତ ବି କରାଯାଉ। ମହାକାଳପଡ଼ାରେ ଯେକୌଣସି ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଇନକ୍ୱାରି କରାନ୍ତୁ। ଆଉ ଗୋଟେ ମୁଖ୍ୟ ଜିନିଷ ମୁଁ ଆପଣଙ୍କ ସାମ୍ନାରେ ଆଣିବାକୁ ଚାହୁଁଛି, ଏଠି ପୂର୍ବ ସରକାରଙ୍କ ପଇସା ବି ଲକ୍ଷ ଲକ୍ଷ ଟଙ୍କା ପଡ଼ିକି ରହିଛି, ଯାହାକି କାର୍ଯ୍ୟକାରୀ ହେଇପାରୁନି। ଯେଉଁଟା ଜନହିତରେ ଯେଉଁ ପଇସା ଆସୁଛି, ସେଟା କାହିଁକି ବ୍ୟବହାର ହେଇପାରୁନି, ତାର ବି ଉତ୍ତର ମାଗନ୍ତୁ। ଏବଂ ଯେଉଁ ବିଲ୍ ଗୁଡ଼ା କେତେ କାମ ହେଇଛି, କେତେ ବିଲ୍ ପେଣ୍ଡିଂ ରହିଛି, ଆଉ କେତେ ପଇସାରୁ କେତେ ପଇସା ଖର୍ଚ୍ଚ ହେଇଛି, ଯେଉଁଗୁଡ଼ା ଖର୍ଚ୍ଚ ହେଇପାରୁନି ସେଗୁଡ଼ା କାହିଁକି ଖର୍ଚ୍ଚ ହେଇପାରୁନି, ତ ସବୁ ଗୁଡ଼ିକର ମୁଁ ଚାହିଁବି ରିପୋର୍ଟ ବାହାର କରିବା ପାଇଁ।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ଚାମେଲି ମ୍ୟାଡ଼ାମଙ୍କର?
ପରବର୍ତ୍ତୀ କାର୍ଯ୍ୟକ୍ରମ ଲଢ଼େଇ ତ ସବୁବେଳେ ଜାରି ରହିବ। ବର୍ତ୍ତମାନ ଯେପର୍ଯ୍ୟନ୍ତ ଦୋଷୀମାନେ ଦୋଷୀ ଦଣ୍ଡ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ମୋ ସଂଗ୍ରାମ ଜାରି ରହିବ। ତା ସହିତ ମୋ ପଞ୍ଚାୟତ ଯେଉଁ କାର୍ଯ୍ୟ, ମୋର ଯେଉଁ କାର୍ଯ୍ୟ ରହିଛି ସେ।